ଛଡ଼େଇକି ଦେଇଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଦିନଟି ତ ବହୁତ ବର୍ଷା ଦିନ, ତ ମୁଁ ସକାଳୁ କିଛି ବି ଭିଡ଼ିଓ କରିନଥିଲି। ମୋ ବୋଉ ଆଜି ସକାଳୁ 9ଟାରୁ ହିଁ, 9:30 କି 10ଟା ବୋଧେ, ଟାଇମ୍ ମନେ ନାହିଁ, ବଟ୍ ସେ ଯାଇଛି ମିତା ଭୋଜଙ୍କର ତାଙ୍କର କ'ଣ ଧରି ପକେଇ ଫୋନ୍ଟା। ମିତା ଭୋଜଙ୍କର ତାଙ୍କର ଯାଇ ବୋଉର ଯାଇଛନ୍ତି, ଯେହେତୁ ମିଟିଂ ଅଛି ତାଙ୍କର। ତ ମୁଁ ସକାଳେ ବୋଉ ଗଲା ଟାଇମ୍ରେ ହିଁ ଖାଇ ଦେଇଥିଲି। ବାଇଗଣ ଭାଜିକି ଭାତ ରାନ୍ଧିକି ବୋଉ ପଳେଇଥିଲା, ସେକୁ ଖାଇଦେଲି। ତ ଏବେ ଚାଲ ମୁଢ଼ି ଆଉ ଚୁଡ଼ାରେ ଗୋଟେ ଆଇଟମ୍ ବନେଇବା। ମାନେ ଭୋକ ଲାଗିଲାଣି ବହୁତ ଜୋରସେ, ତ ଭାବିଲି କ'ଣ ଖାଇବି କ'ଣ ଖାଇବି, ଭାତ ତ ଆଉ ଖାଇବାକୁ ଇଚ୍ଛା ହେଲାନି, ଇଚ୍ଛା ହେଉନି। ତେଣୁକରି ଚାଲ ମୁଢ଼ି ଆଉ ଚୁଡ଼ା ଗ୍ରାଇଣ୍ଡର କରିକି ରଖିକି ଆସିଛି, ସେଟାକୁ ଇଟିଲି ଛାଞ୍ଚରେ ମାନେ ଇଟଲି ଟାଇପ୍ର ବନେଇବା। ଓକେ, ମୁଢ଼ି ଆଉ ଚୁଡ଼ାରେ ଇଟଲି ବନେଇବା, ଇଟଲି। ଓକେ, ମୁଁ ଏଇଠି ଇଟିଲି ଛାଞ୍ଚଟା ବାହାର କରିକି ନେଇ ଆସିଛି। ଖଟ ତଳେ ପଶିକି ଥିଲା ଆମର, ତ ତାକୁ ଟିକେ ପରିଷ୍କାର କରିଦେବା। ମୁଁ ଏଇଠି ରଖିଦେଇଛି କ'ଣ ଏଇଟା ଚୁଡ଼ା ଆଣ୍ଡ ମୁଢ଼ିରେ ସବୁ ଲୁଣ ଫୁଣ ପକେଇକି, ଭୃଷଙ୍ଗ ପତ୍ର ପକେଇକି ରଖିଦେଇଛି। କିଛି ସମୟ ଗୋଳେଇକି ରହିକିନା ଫୁଲିଲେ ଟିକେ ହେଇଥାନ୍ତା, ବଟ୍ ଏତିକି ହେବ ନା ନାହିଁ ପାଣି ଦିଆହେବ ମୁଁ ତ ଠିକ୍ସେ ଜାଣି ବି ପାରୁନି, ବଟ୍ ଦେଖାଯାଉ କ'ଣ ହେଉଛି। ଆମେ ଏବେ ତେଲ ଲଗେଇଦେବା ଇଟଲି ଛାଞ୍ଚରେ। ସବୁତକ ଛାଞ୍ଚରେ ତେଲ ପୁରା ଲଗେଇଦେବା ଭଲସେ। ତେଲ ଲଗେଇ ସାରିଲା ପରେ ଆମେ ତାପରେ ଯେଉଁ ରଖିଛେ ସବୁ ଯେଉଁ କ'ଣ ଗ୍ରାଇଣ୍ଡର କରିକି, ତାକୁ ଆମେ ଇଟିଲି ଛାଞ୍ଚରେ ସବୁ ସେପ୍ରେ ରଖିଦେବା। ଓକେ, ସୋ ଗାଇସ୍, ମୁଁ ବୁଟ ଡାଲିରେ ଗୋଟେ ଚଟଣି କରିବି। ବୁଟ ଡାଲି, କଞ୍ଚା ଲଙ୍କା ତ ନାହିଁ, ତେଣୁକରି ଶୁଖିଲା ଲଙ୍କା ପକେଇଦେବା। ଓକେ, ଯେହେତୁ ଟିକେ ମିର୍ଚି ହେବା ଦରକାର, ଇଟଲି ସହିତ ଟିକେ ଚଟଣି ଦରକାର କି ନାହିଁ, ତ ତେଣୁକରି ଯେହେତୁ ମୋ ପାଖେ ସେମିତି କିଛି ନାହିଁ ସକ୍ସ ଫକ୍ସ, ତ ମୁଁ ବୁଟ ଡାଲି ଆଉ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ତ ଆଣିଦେଇଛି, କରିବା। ବୁଟ ଡାଲି, ଅଦା, ରସୁଣ ଆଉ କ'ଣ ଜିରା ଟିକେ ପକେଇକି କରିବା ଚଟଣିଟା। ମୁଁ ଇଟଲିଟା ବସେଇଲା ଭିତରେ ଏପଟେ ଆମେ ବସେଇଦେବା କ'ଣ, ଏ ସରି, ଏପଟେ ଆମେ କରିଦେବା ଯେଉଁ ଚଟଣି। ଗାଇସ୍, ଆକ୍ଚୁଆଲି ଜିରା ହିଁ ନାହିଁ ମୋ ପାଖରେ, ମାନେ ମୋ ପାଖରେ ମାନେ ଆମ ଘରେ ଶେଷ ହେଇଯାଇଛି, ତ ଯେଉଁ ଏତିକିରେ ଆଡ଼ଜଷ୍ଟ କରିଦେବା। ସୋ ଗାଇସ୍, ମୁଁ ତିନିଟା କରି ପୁରା ଲଗେଇଦେଲି ତେଲ। ତାପରେ ମୁଁ ଏଥିରେ ଆମେ ପାଣି ଦେଇଦେବା। ବେଶୀ ପାଣି କିଛି ଦେବା ଆବଶ୍ୟକ ନାହିଁ, ଯେତିକି ଦରକାର ସେତିକି ଦେଇଦେବା। ସେଥିରେ ଦୁଇଟା ଆଳୁ ଦେଇଦେବା। ତାପରେ ଆମେ ୟାକୁ ସବୁ କ'ଣ କରିବା, ଏଥିରେ ଥୋଇଦେବା ପିଠା ପାଇଁ। ଧର ତ ପୁରା ଠିକ୍ଠାକ୍ ଥିଲା, ବଟ୍ ମୁଁ ଆଉ ଟିକେ ପଛରେ ପାଣି ଦେଇଦେଲି, ବଟ୍ ଦେଖାଯାଉ କ'ଣ ହେଉଛି। ମୁଁ ଏଇଠି ଚଟଣି ପାଇଁ ସବୁ ସାମଗ୍ରୀ ରେଡ଼ି କରିକି ରଖିଛି। ଏବେ ଆମେ କଡ଼େଇ ବସେଇବା, ତାପରେ ବୁଟ ଡାଲିକୁ ସେଥିରେ ପକେଇକି ଭାଜିବା। କିଛି ସମୟ ଭାଜି ସାରିବା ପରେ ତାପରେ ଆମେ ଚଟଣି କରିବା। ଓକେ, କାହିଁକିନା ନ ଭାଜିଲେ ମୁଁ ଜାଣିନି, ବଟ୍ ଦେଖିକି ଏଇଟା କରୁଛି ଯେହେତୁ ଭାଜିବାକୁ ପଡ଼ିବ। ତା ଭିତରେ ମୋ ବୋଉ ବି ପଳେଇ ଆସିଲାଣି।
ଆଉ କିଛି ସମୟ ଭାଜିକି ତାପରେ ଆକୁ ଟିକେ ପାଣିରେ ପକାଇଦେବା। ମୁଁ ଯେମିତି ଯେମିତି ୟୁଟ୍ୟୁବରୁ ଦେଖିଛି, ସେମିତି ସେମିତି କରୁଛି। ଚଟଣିଟା କେମିତି କ'ଣ ହେବ ମୁଁ ଜାଣିନି ବି କେବେ, ବଟ୍ ଦେଖାଯାଉଥିଲା ତ ଯେତେବେଳେ ଫୋନ୍ରୁ ଦେଖିଲି ବହୁତ ଭଲ ଦେଖାଯାଉଥିଲା। ସେମାନେ କ'ଣ କ'ଣ ଆଉ ମିଶେଇ ଦେଉଥିବେ ମୁଁ ଜାଣିନି, ବଟ୍ ଚାଲ ଆମେ ବି ସେମିତି କରିବା। ବଟ୍ ମୁଁ ଏଠି ରସୁଣଟା ସେ କଞ୍ଚା ପକାଇଥିଲା, ମୁଁ ଏଠି ଟିକେ ଭାଜି ଦେଉଛି, କାରଣ ରସୁଣ ସ୍ମେଲ୍ଟା ମୋତେ ଜମା ଭଲ ଲାଗେନି, କଞ୍ଚା ସ୍ମେଲ୍। ତ ତେଣୁକରି କିଛି ସମୟ ଭାଜିଦେବା ରସୁଣଟାକୁ, ତାପରେ ଲଙ୍କା ପକାଇଦେବା ସେଥିରେ, ଲଙ୍କାଟାକୁ ବି ଭାଜିଦେବା। ଆଉ ଯେହେତୁ ଗ୍ରାଇଣ୍ଡର କରିବା, ଭଲ ସ୍ମେଲ୍ ଆସିବ ଆଣ୍ଡ ଭଲ ବି ଲାଗିବ। ନହେଲେ କ'ଣ କଞ୍ଚା କଞ୍ଚା ଖାଲି ଲାଗିବ। ଅଦାଟାକୁ ବି ମୁଁ ଭାଜିଦେଲି। ଅଦା, ରସୁଣ, କଞ୍ଚା ଲଙ୍କା ସବୁ ମିଶେଇକି ଭାଜି ଦେଇଛି। ତାପରେ ଆମେ ଏବେ ଗ୍ରାଇଣ୍ଡର କପ୍ରେ ସବୁ ଜିନିଷ, ସବୁ ସାମଗ୍ରୀ ଗୁଡ଼ାକ ପକାଇଦେବା। ମାନେ ଗ୍ରାଇଣ୍ଡର କପ୍ରେ, ତଳେ କି ବାହାରେ ପକାଇବେନି। ତ ମୁଁ ଗ୍ରାଇଣ୍ଡର କରିଦେଇଛି ଆକୁ। ତାପରେ ଆକୁ ଆଉ ଟିକେ କରେଇରେ ତେଲ ଦେଇକି ତାକୁ ଟିକେ ଆଉ ଟିକେ ଘାଣ୍ଟି ଦେବା। ଆଉ
ଆଗ ପଟେ ଛଡ଼ଉନୁ। ରହୁଛି ଆଉ।
ସୋ ମୁଁ ଏଇଠି ମୁଢ଼ି ଚୁଡ଼ାର ଇଡ଼ଲି ଆଣ୍ଡ ଚଟଣି ନେଇ ଆସିଛି। ଚଟଣିଟା ବୁଟ ଡାଲିର। ତ ଏବେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆକ୍ଚୁଆଲି କହିବାକୁ ଗଲେ ଚଟଣିଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଚଟଣିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ପିଠା ଟେଷ୍ଟ କରିବା ଆଣ୍ଡ ପିଠା କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ବିଶ୍ୱାସ କର, ପିଠାଟା ଜମା ବି ଭଲ ଲାଗୁନଥିଲା, ମାନେ ଖାଲି ମୁଢ଼ି ସ୍ମେଲ୍ ହେଉଥିଲା, ଆଉ କିଛି ନାହିଁ। ମାନେ ଏସବୁ ଜିନିଷ ବେକାର ଜିନିଷ। ତ ମୁଁ ଆସିକି ପଖାଳ ବସିକି ଖାଇଲି, ଶାନ୍ତି ଲାଗିଲାନି। ଗୋଟେ ପିଠା ଖାଇଛି, ମୋତେ ବାନ୍ତି ହିଁ ଲାଗିଲା। ତା ସ୍ମେଲ୍ଟା ପୁରା ନାକରେ ପଶିଗଲା। ଯେଉଁ ଆଳୁ ସିଝେଇଥିଲି ଇଟଲି ଛାଞ୍ଚରେ, ସେଇ ଆଳୁ ଚକଡ଼ିକି ଏବେ ଭାତ ମୁଁ ଖାଉଛି ଯୋଡ଼ନାକୁ, କାହିଁକିନା ବୋଉ ଗଲା ଟାଇମ୍ରେ ଯାହା ଖାଇଥିଲି 10ଟାରେ, ଆଉ ଦିନ ସାରା କିଛି ବି ଖାଇନଥିଲି। ତ ଏବେ ମୁଁ ପଖାଳ, ମାନେ ପଖାଳ ମାନେ ସେଇ ଆଜି ଦିନରେ ହିଁ ଭାତ, ମାନେ କାଲିର ଭାତ ନୁହେଁ, ଆଜି ଦିନର ମାନେ ଗରମ ଭାତଟାକୁ ମୁଁ ପାଣି ପୂରେଇକିନା ଆଣିଲି। ବିଶ୍ୱାସ କରିବେନି ଗାଇସ୍, କେତେ କଷ୍ଟ କରିକି କଲି। ପ୍ରଥମ ଥର ଯେଉଁ ମାନେ ହେଲା ଇଟିଲିଟା, ସେଇଟା ଜମା ବି ସିଝିଲାନି, ପୁରା ପାଣି ହେଇଯାଇଥିଲା, ମାନେ କେବଳ ମାନେ ପାଣି ପାଣି ହିଁ ରହିଲା। ତ ବହୁତ ଆଉଥରେ ପୁଣି କଲି। ତ ତାପରେ ସନ୍ଧ୍ୟା ଟାଇମ୍ରେ ପଣସ ଗୋଟେ ଖଣ୍ଡେ ଦିଆହେଇଥିଲା ମାଉସୀ ଘରକୁ କାଲି, କାଲି ନୁହେଁ, ସରି, ପରଦିନ। ତାପରେ ଏଇଟା ଆମର, ସରି ସରି, କାଲି ବୋଧେ। ତ ଏଇଟା ଆମର ଥିଲା। ଆମେ ଏଇଟା ଆଜି ଯେହେତୁ ପାଚି ଯାଇଛି, ତାକୁ କ'ଣ କଲା ବୋଉ ପୁରା ଛଡ଼େଇ ଦେଲା। ମୋତେ ଜମା ଭଲ ନୁହେଁ, ବଟ୍ ଆମ ପଣସ ଏତେ ଟେଷ୍ଟ ଯେ ମୁଁ ସିରିୟସଲି ଖାଇଦେଉଛି, ମୋତେ ଜମା ବି ମାନେ ଅସନା ଲାଗୁନି। ଆଉ ଏଇଠି କାଢ଼ି ଦେଉଛି, ବୋଉ ପ୍ଲେଟ୍କୁ କାଢ଼ିଦେବ, ଆଉ ଆମେ ଯେତିକି ଯାହା ଖାଇବା କଥା ବାକି ସବୁ ବଣ୍ଟା ହେଇଯିବ। ତ ପ୍ଲେଟ୍କୁ ଆସ୍ତେ ଆସ୍ତେ କଢ଼ା ହେଉଛି। ସିରିୟସଲି ସତ କହିବି, ମାନେ ମୋତେ ନା ମାନେ ଜମା ବି ଭଲ ଲାଗେନି ମାନେ ପଣସ, ବଟ୍ ଆମର ଏତେ ବଡ଼ ବଡ଼ ପୁଟ, ମାନେ ଖାଇବା ମାନେ ପାଟି ପୁରା ଫୁଲ୍ ହେଇଯିବ। ବହୁତ ଟେଷ୍ଟ ବି, ମିଠା ଯେ ଏକ ନମ୍ବର। ମାନେ ପଣସଟା କହିବାକୁ ଗଲେ ପୁରା ଏକ ନମ୍ବର, ଟିକେ ବି ଖୁଣ ବାହାର କରିପାରିବନି। ଫାଷ୍ଟ ଫାଷ୍ଟ ତ ଆମ ପଣସରେ ପୁଟ ହିଁ ବାହାରୁ ନଥିଲା, ଖାଲି ବୋତାରେ ହିଁ ସବୁ ପଣସ ମାନେ ପଳାଏ ସେଇଥିରେ। ତାପରେ ଏବେ କିଛି ବର୍ଷ ପରେ, ମାନେ ଅଧିକ ବର୍ଷ ହେଲା କ'ଣ, ବହୁତ ବଢ଼ିଆ ପଣସ ହେଉଛି, ବହୁତ ବଡ଼ ବଡ଼ ବି ପଣସ ହେଉଛି ଆଣ୍ଡ ବହୁତ ଭଲ ପୁଟ ବି ବାହାରୁଛି। ଦେଖନ୍ତୁ କେତେ ବହୁତ ବଡ଼ ବଡ଼, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ଗଛରେ ଥିଲା, ଆମେ 2 ଦିନ ପୂର୍ବରୁ ତୋଳିକି ଆଣିଥିଲୁ। ଗଛରେ ଯଦି ଆଉ ଟିକେ ସମୟ ବି ରହିଥାନ୍ତା, ଆହୁରି ପୁରା ୟେଲୋ ୟେଲୋ ପଡ଼ିଯାଇଥାନ୍ତା। ଯେହେତୁ ମାଉସୀ ଘରକୁ ଯିବାର ଥିଲା, ଆମେ ଟିକେ ଜଲ୍ଦିରେ ସେଇଟା କାଢ଼ି ଦେଇଥିଲୁ, ସରି, କାଟିକି ନେଇ ଆସିଥିଲୁ, କାହିଁକିନା ମୁଁ ବହୁତ ସବୁଥିରେ ତରତର ଆଉ ଜଲ୍ଦି କଟ, ସେଥିପାଇଁ କି କାଟିକି ନେଇ ଆସିଲି। ତ ଏଇଥିରୁ ମୁଁ ଟେଷ୍ଟ କରିବି ନା, ଯେହେତୁ ମାନେ ନୂଆ ପଣସ, ନୂଆ ଖାଇଛି ପୂର୍ବରୁ, ଫିର୍ ବି ଏଇଟା ଯେହେତୁ ଆଉ ଗୋଟେ ନୂଆଟା, ତ ସେଇଟା ଟେଷ୍ଟ କରିବି। ଟେଷ୍ଟ କ'ଣ, ଅବଭିୟସଲି ଭଲ ହିଁ ଲାଗିବ। ଆଉ କିନ୍ତୁ ଆଉ ଟିକେ ପାଚିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଫିର୍ ବି ବହୁତ ଭଲ ଟେଷ୍ଟ ଥିଲା। ମୁଁ ତ କହିବାକୁ ଗଲେ 7ଟା କି 10ଟା ଖଣ୍ଡେ ଖାଇସାରିଲିଣି ପଣସ, ଏତେ ଟେଷ୍ଟ ଲାଗୁଥିଲା। ମୋତେ ତ ପଣସ ଏକରେ ବହୁତ ବଢ଼ିଆ ଲାଗୁଛି। ଆଗରୁ ତ ବିଲକୁଲ ଭଲ ନଥିଲା, ବଟ୍ ଏବେ ଆମ ପଣସଟା ହିଁ ଫେଭରାଇଟ୍ ପୁରା ହେଇଯାଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।